କଟକ ଆଠଗଡ଼ରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଦେଖିବାକୁ ମିଳିଛି କୁମ୍ଭୀର। ବନ୍ୟା ଜଳରେ କୁମ୍ଭୀର ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପରି ମହାନଦୀର ବନ୍ୟା ପାଣିରେ ବୁଡ଼ିଯାଇଛି ଶହ ଶହ ଏକର ଚାଷ ଜମି। ଆଠଗଡ଼ ଅଞ୍ଚଳରେ ଅନେକ ଗାଁକୁ ପାଣି ମାଡ଼ିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବନ୍ୟା ପାଣିରେ କୁମ୍ଭୀର ଭାସି ଆସିବା ଲୋକଙ୍କୁ ଅଧିକ ଆତଙ୍କିତ କରୁଛି। ଲୋକେ ବନ୍ୟା ପାଣି ଭିତରେ ପାଦ ଦେବାକୁ ବି ଭୟ କରୁଛନ୍ତି। ମହାନଦୀରେ ବନ୍ୟାଜଳ ଆସିବାରୁ ବାଙ୍କିରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ବାଙ୍କିର ବିଭିନ୍ନ ଗାଁରେ ବନ୍ୟା ପାଣି ପ୍ରବେଶ କରିଛି। ପ୍ରାୟ 20ଟି ପଞ୍ଚାୟତ ପାଣି ଘେରରେ ଅଛି। ବ୍ରହ୍ମପୁରା ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାଲି ବନ୍ୟା ପାଣିରେ ଭାସିଯାଇ ବସନ୍ତ ସାମଲ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଆଜି ବିଡିଓ ଏବଂ ତହସିଲଦାର ମୃତକଙ୍କ ପରିବାରକୁ ଭେଟି ପ୍ରଶାସନ ପକ୍ଷରୁ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏବେ ପାଣି ଘେରରେ 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଫସି ରହିଛି। 45,000 ଲୋକ ପ୍ରଭାବିତ ହୋଇଛନ୍ତି। ପାଣି ଘେରରେ ଲୋକେ ଫସିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ରିଲିଫ ପହଞ୍ଚି ନଥିବା ବନ୍ୟା ପୀଡ଼ିତ ଅଭିଯୋଗ କରିଛନ୍ତି। କିଛି ସ୍ଥାନରେ ଶୁଖିଲା ଖାଦ୍ୟ ପ୍ରଶାସନ ପହଞ୍ଚାଇଛି। ଆଜି ପାଣି ଆହୁରି ବଢ଼ିବାର ଆଶଙ୍କା ଥିବାରୁ ବନ୍ୟା ସ୍ଥିତି ସଙ୍ଗୀନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। କୁଶପଙ୍ଗୀ ବାଙ୍କି ଆପ୍ରୋଚ୍ ରୋଡ୍ ପାଣିରେ ସମ୍ପୂର୍ଣ୍ଣ ଧୋଇଯାଇଛି। ସେପରି ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବୈଦେଶ୍ୱର ବାଙ୍କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ତରଫରୁ 20,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ ସେଠାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।